ଆଜିଠୁ ଶିରିଡି ବନ୍ଦ। ସାଇଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିବାଦ। ଶିରିଡି ସହରରେ ବନ୍ଦ ପାଳନ, ମନ୍ଦିରରେ ଚାଲିଛି ଦର୍ଶନ। ଉଦ୍ଧବକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ନବରଙ୍ଗପୁର ଅଞ୍ଚଳରେ ଲଜ୍ଜା, ଗଣଦୁଷ୍କର୍ମର ଶିକାର ହେଲେ ମହିଳା। ସ୍ୱାମୀଙ୍କ ସହ 4 ଜଣଙ୍କ ନାଁରେ ଅଭିଯୋଗ, ବିବାଦ ପରେ ଛାଡ଼ିଥିଲେ ଘର। ଗୋପାଳପୁରରେ ମଝି ସମୁଦ୍ରରେ ଦୁର୍ଘଟଣା। ଲହଡ଼ି ଓ କୁହୁଡ଼ି ଯୋଗୁଁ ମୁହାଁମୁହିଁ ଧକ୍କା ହେଲେ ଦୁଇଟି ଡଙ୍ଗା, 4 ଆହତ, 18 ମତ୍ସ୍ୟଜୀବୀ ଉଦ୍ଧାର, ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ। କରଞ୍ଜିଆରେ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। 49 ନମ୍ବର ଜାତୀୟ ରାଜପଥରେ ଠିଆ ହେଉଥିବା ବେଳେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ, ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ। ପୁରିଲା ଟାର୍ଗେଟ, ଆସୁନାହାନ୍ତି ମିଲର୍ସ। ସମ୍ବଲପୁର ଜମନକିରାରେ 6ଟି ମଣ୍ଡିରେ ଟୋକନ ଥାଇ ବି ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଚିନ୍ତାରେ ଶହ ଶହ ଚାଷୀ। ଅପହରଣ ପରେ ଦୁଷ୍କର୍ମକାରୀ ପାଲଟିଲେ ବର। ଅଭିଯୋଗକାରିଣୀ ଯୁବତୀଙ୍କ ସହ ଜେଲ୍ ଭିତରେ ପଡ଼ିଲା ହାତଗଣ୍ଠି। କରଞ୍ଜିଆ ବର୍ତ୍ତମାନ ସମୟରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକ ପରଲୋକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ମୃତ୍ୟୁ। ଗୁରୁମା ଭାବେ ବେଶ୍ ପରିଚିତ ଥିଲେ ସୁନନ୍ଦା। ଏବଂ ବେଙ୍ଗାଲୁରୁରେ ବଡ଼ ମୁକାବିଲା। ଶେଷ ଦିନିକିଆରେ ଜିତିବା ଲକ୍ଷ୍ୟରେ ଭାରତ ଅଷ୍ଟ୍ରେଲିଆ। ମ୍ୟାଚ୍ ଜିତିଲେ ସିରିଜ୍ ହେବ କବ୍ଜା। ଆହତ ରୋହିତଙ୍କ ଖେଳିବା ନେଇ ସନ୍ଦେହ।